ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡିର ଏକ ରେସିପି। ଆଶା କରୁଛି ଆଜିର ଏ ଭେଣ୍ଡିର ନୂଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି।
ଏଇଠି ପ୍ରଥମେ ମୁଁ ନେଇଯାଇଛି 250 ଗ୍ରାମ ଭେଣ୍ଡି। ଆମେ ଭେଣ୍ଡିକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବା, ମଝିରୁ ଭଲ ଭାବରେ ଧୋଇ ନେଇଛେ।
ଏଇଠି ଭେଣ୍ଡିକି ମୁଁ ଏହିପରି ବଡ଼ ବଡ଼ ସାଇଜ୍ର କାଟି ନେଇଛି, ଏକ ଜାଗାକୁ ବାହାର କରିନେବା। ଏଇଥିରେ ଦେଇଦେବା ଏବେ ଆମେ ଲଙ୍କାଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଆଉ ଏଠି 4 ଚାମଚ ବେସନ, ଯେଉଁଟାକି ହାଫ୍ କପ୍ ହେବ। ତାପରେ ଏଠି ଭଲ ଭାବରେ ଆମେ ଏହିପରି ମିକ୍ସ କରିନେବା।
ଏବେ ଏଠି ଭେଣ୍ଡି ଆମେ ଭଲ ଭାବରେ ଗୋଳେଇ ନେଇଛେ। ତାପରେ ଏଠି ଆଳୁକୁ ମଧ୍ୟ ଦେଇଦେବା। ଗୋଟେ ଆଳୁ ଦେଇଦେଇଛି। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଠି ଆଳୁ ଭେଣ୍ଡି ଗୋଳେଇ ନେଇଛେ। ଏବେ ଏଠି ଆମେ 1ରୁ 2 ମିନିଟ୍ ପାଇଁ ରଖିଦେବା।
ଏବେ ଏଠି ପ୍ୟାନରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ତାପରେ ଏଠି ଭେଣ୍ଡି ଆଳୁକୁ ଆମେ ଗୋଳେଇକି ରଖିଥିଲେ, 2 ମିନିଟ୍ ସମୟ ହୋଇଯାଇଛି। ଏବେ ଆମେ ଏହାକୁ ଭାଜିବା। ସୋରିଷ ତେଲରେ ହିଁ ଏ ରେସିପି କରିବେ, ବହୁତ ଟେଷ୍ଟି ଲାଗିବ। ଏହାକୁ ଆମେ ଏହିପରି ଗୋଳେଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ଏବେ ଏଠି ଆମେ ଭାଜିବା, କଭର ଦେଇଦେବା। କଭର ଦେଇକି 2ରୁ 3 ମିନିଟ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଏଠି 3 ମିନିଟ୍ ସମୟ ହୋଇଗଲା ପରେ କଭର ବାହାର କରିନେଇଛେ। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଭାଜି ହେଇଯାଇଛି। ଆଉ ମଝିରେ ମଝିରେ ମଧ୍ୟ ମୁଁ କଭର ବାହାର କରିକି ଏପଟ ସେପଟ କରିକି ଭାଜି ନେଉଥିଲି, ନହେଲେ ତଳ ପଟୁ ଲାଗିଯିବ। ତ ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଏଠି କଡ଼େଇ ଦେଇଦେବା 3 ବଡ଼ ଚାମଚ ସୋରିଷ ତେଲ। ତାପରେ ଏଠି ହାଫ୍ ଟି ସ୍ପୁନ୍ ଦେଇଦେବା ଜିରା। ତାପରେ ଜିରା ଏଠି ଫୁଟିଗଲେ 3ଟା ବଡ଼ ପିଆଜକୁ ପୁରା ଚୁନ ଚୁନ କରିକି କାଟି ନେଇଛେ। ଏହାକୁ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ତାପରେ ଏଠି 2 ଚାମଚ ଦେଇଦେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାପରେ ଏଠି 2ଟା କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, ଦେଇଦେବା। ଆଉ ଭଲ ଭାବରେ କିଛି ସମୟ ଆମେ ଅଦା ରସୁଣକୁ ଟିକେ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଏବେ ଏଠି ଭାଜି ହୋଇଗଲା ପରେ ଏବେ ଏଠି ଗୋଟେ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବା। ଟମାଟୋକୁ ଏହିପରି ଗ୍ରାଇଣ୍ଡିଙ୍ଗ କରିକି ଦେବେ, ଯାହାଦ୍ୱାରା କି ଆମର ଗ୍ରେଭିଟା ଭଲ ଆସିବ। ଭଲ ଭାବରେ ଆମେ କଷେଇବା। ତାପରେ ଏଠି କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେଲେ, ଏଠି ହଳଦୀ ଗୁଣ୍ଡ ଦେଇଦେଲେ। ଏବେ ଏଠି ଦେଇଦେଲେ ଜିରା ପାଉଡ଼ର, ଆଉ ଏଠି ଦେଇଦେବା 1 ଟି ସ୍ପୁନ୍ କରି ପାଉଡ଼ର। ଯେଉଁ କରି ପାଉଡ଼ର ଆପଣଙ୍କ ପାଖରେ ଅଛି, ଆପଣ ତାହାକୁ ୟୁଜ୍ କରିପାରିବେ। ଆଉ ଏଠି ଲୋ ଫ୍ଲେମ୍ରେ ଆମେ ମସଲାକୁ କଷେଇବା। ମସଲାକୁ କଷେଇବା ବହୁତ ଜରୁରୀ। ଏଠି ଆମେ ଦେଇଦେବା ଅଳ୍ପ ପାଣି, 2-3 ଚାମଚ ହେବ, ଯାହାଦ୍ୱାରା କି ଆମର ମସଲାଟା ତଳପଟ ଆଉ ଲାଗିବନି, ଭଲ ଭାବରେ କଷେଇବା ପାଇଁ ଆମକୁ ସୁବିଧା ହେବ। ଏଠି ଭଲ ଭାବରେ କୁକ୍ ହେବା ପାଇଁ ଦେଇଦେବା କଭର। 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। 3 ମିନିଟ୍ ସମୟ ହୋଇଗଲା ପରେ କଭର ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଆମର କଲର୍ ପଳେଇ ଆସିଛି, ଆଉ ଭଲ ଭାବରେ ମଧ୍ୟ ମସଲା କଷି ହୋଇଯାଇଛି। ଏଇଠି ଆମେ ଏଇ ଷ୍ଟେପ୍ରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ନହେଲେ ଗ୍ୟାସ୍ ଫ୍ଲେମ୍ ଲୋ କରିକି 4 ବଡ଼ ଚାମଚ ଦେଇଦେବା ଦହି। ଦହିଟା ଖଟା ନ ହୋଇଥିବା ଦରକାର, ଖଟା ଦହି ଜମାରୁ ଦେବେନି, ନହେଲେ ବହୁତ ଖଟା ଖଟା ଲାଗିବ। ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିଦେଇକି ଜଷ୍ଟ ଲୋ ଟୁ ଟିକିଏ ଆଗକୁ ଆମେ ଫ୍ଲେମ୍ ବଢ଼େଇ ଦେବା। ବଢ଼େଇ ଦେଇକି କିଛି ସମୟ ଆମେ କୁକ୍ କରିନେବା। ଏବେ ଏଇଠି କିଛି ସମୟ କୁକ୍ କରିସାରିଲା ପରେ ଆଉ ଥରେ ଆମେ ଏଠି କଭର ଦେଇଦେବା।
କଭର ଦେଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ କରିବା। ଏବେ ଏଇଠି 4 ମିନିଟ୍ ସମୟ ହୋଇଗଲା ପରେ ଦେଖନ୍ତୁ, ଉପର କଲର୍ ବହୁତ ବଢ଼ିଆ ଆସିଯାଇଛି ଆଉ ଭଲ ଭାବରେ ମସଲା ମଧ୍ୟ କଷି ହୋଇଯାଇଛି। ତାପରେ ଏଠି ଆମେ ଭାଜିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ଦେଇଦେବା। ଏବେ ଏଇଠି ଆମେ ଲୁଣ ଟେଷ୍ଟ ଅନୁଯାୟୀ ଦେଇଦେବା। ଜମାରୁ ଆମେ ଲୁଣ ଆଡ଼୍ କରିନଥିଲେ, ଦେଖିକି ଆପଣ କ୍ୱାଣ୍ଟିଟିକୁ ଦେଖିକି ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିଦେବେ। ତାପରେ ଏଇଠି ଦେଇଦେବା ଗୋଟେ ବାଉଲରେ ପାଣି। ଆଉ ଏ ରେସିପିରେ ଅଧିକ ଝୋଳ ରଖିବେନି, ଜଷ୍ଟ ଗ୍ରେଭି ଯେମିତି ଆସିବ ଆଉ ମସଲାଟା ମଧ୍ୟ ଯେମିତି ଭେଣ୍ଡି ସହିତ ଲାଗିକି ରହୁଥିବ, ସେଥିପାଇଁ ଅଧିକ ମଧ୍ୟ ପାଣି ଦେବେନି, ଦେଖିକି ପାଣି ଦେବେ। ମୁଁ ଏଠି ଗୋଟେ ବାଉଲ ପାଣି ଦେଇଛି, ଆପଣ ଚାହିଁଲେ ଦେଢ଼ ବାଉଲ ମଧ୍ୟ ପାଣି ଦେଇପାରିବେ। 6ରୁ 7 ମିନିଟ୍ ଆମେ କଭର ଦେଇକି କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଇଠି 7 ମିନିଟ୍ ସମୟ ହୋଇଯାଇଛି, ଆମର ଗ୍ରେଭି ମଧ୍ୟ ମସ୍ତ ଆସିଯାଇଛି, ଦେଖିପାରୁଥିବେ ଆପଣ। ଏ ବଢ଼ିଆ ସେ ଆମର ରେଡ଼ି ହେଇଯାଇଛି ଗ୍ରେଭି। ତାପରେ ଏଇଠି ଦେଇଦେବା ଗୋଟେ ଚାମଚ ଗରମ ମସଲା, ଗୋଟେ ଛୋଟ ଚାମଚ ଗରମ ମସଲା ଦେବେ। ତାପରେ ଏଠି ହାଫ୍ ଟି ସ୍ପୁନ୍ ଦେଇଦେଉଛି ଚିନି, ଯାହାଦ୍ୱାରା କି ଆମେ ଟମାଟୋ ଦେଇଛେ ଆଉ ଦହି ଦେଇଛେ, ଟିକେ ଖଟାଟା କମେଇବା ପାଇଁ ଏଠି ଚିନିଟା ଦିଆହେଲା। ଆଉ ଗୋଟେ ମିନିଟ୍ ଏଠି କୁକ୍ କରିନେବା। ଏବେ ଏଠି ଗୋଟେ ମିନିଟ୍ ହେଇଯାଇଛି, ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ସର୍ଭ କରିବା। ଏବେ ଏଠି ଗରମା ଗରମ ଆମର ରେଡ଼ି ହେଇଯାଇଛି ଭେଣ୍ଡିର ଏହି ନ୍ୟୁ ରେସିପି। ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ତ ଆଜିର ଏ ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, thank you.